ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଉଠାଇଥିବା ଆପତ୍ତି ଉପରେ ଓଡ଼ିଶା ସରକାର ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ମୁଖ୍ୟ ଶାସନ ସଚିବ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖି ଗୃହ ମନ୍ତ୍ରଣାଳୟ ଦ୍ୱାରା ଏହି ଅଧ୍ୟାଦେଶକୁ ନେଇ 2022 ମାର୍ଚ୍ଚ 3 ତାରିଖ ଏବଂ 20 ତାରିଖରେ ଯେଉଁସବୁ ଆପତ୍ତି ଉଠାଯାଇଥିଲା, ତାହା ଉପରେ ଓଡ଼ିଶା ସରକାର ଆଭିମୁଖ୍ୟ ରଖିଛନ୍ତି। ଅଧ୍ୟାଦେଶରେ କେନ୍ଦ୍ର ସରକାରଙ୍କର ଆମସାର ଆକ୍ଟ 1958 ଏବଂ ଏଏଟି ଆକ୍ଟ 1972ର ବିରୁଦ୍ଧାଚରଣ କରୁଛି ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯେଉଁସବୁ ଆପତ୍ତି ଉଠାଇଥିଲା, ତାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଫାଙ୍କି ଦେଇଛନ୍ତି। ଓଲଟା ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955କୁ କାର୍ଯ୍ୟକାରୀ କରାଯାଇ ଯେଉଁଭଳି ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଓ ଦର୍ଶନକୁ ସୁବ୍ୟବସ୍ଥିତ କରାଯାଇଛି, ସେହିଭଳି ପ୍ରାବଧାନ ଏହି ଅଧ୍ୟାଦେଶରେ ରହିଛି। ତେଣୁ ଏହାକୁ ଅନୁମତି ଦେବା ଲାଗି ଓଡ଼ିଶା ସରକାର ଯୁକ୍ତି ବାଢ଼ିଛନ୍ତି। 2022 ଏପ୍ରିଲ 8 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଲ୍ୟାଣ୍ଡ ରିସୋର୍ସ ବିଭାଗରୁ ଅନାପତ୍ତି ପ୍ରମାଣପତ୍ର ମିଳିସାରିଛି। ସଂସ୍କୃତି ମନ୍ତ୍ରଣାଳୟ ଯେଉଁସବୁ ଆପତ୍ତି ଉଠାଇଥିଲା, ତାର ବି ସ୍ପଷ୍ଟୀକରଣ ଦିଆଯାଇସାରିଛି। ତେଣୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ଲାଗୁ କରିବା ଲାଗି ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେବା ଲାଗି ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ପୂଜା ଏବଂ ସେବାକୁ ସୁବ୍ୟବସ୍ଥିତ କରିବା ନିମନ୍ତେ ଏହି ଅଧ୍ୟାଦେଶକୁ ଲାଗୁ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଲିଙ୍ଗରାଜ ମନ୍ଦିର କମ୍ପ୍ଲେକ୍ସରେ 9ଟି ମନ୍ଦିର ଏବଂ 3ଟି ପୁଷ୍କରିଣୀକୁ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ରଖାଯାଉଛି। ପ୍ରାଚୀନ କୀର୍ତ୍ତିରାଜକୁ ଆମସାର ଆକ୍ଟ 1958 ପ୍ରାବଧାନ ଅନୁସାରେ ଜାତୀୟ ସଂରକ୍ଷିତ କୀର୍ତ୍ତିରାଜ ଭାବରେ ପରିଗଣିତ ହେଉଛି। ଏଏସ୍ଆଇ ଏହି କୀର୍ତ୍ତିରାଜର ସଂରକ୍ଷଣ ଏବଂ ମରାମତି ଦାୟିତ୍ୱରେ ରହିଛି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ ଆମସାର ଆକ୍ଟ ଅନୁସାରେ ସଂରକ୍ଷିତ କୀର୍ତ୍ତିରାଜର 100 ମିଟର ପରିସରରେ ସମସ୍ତ ପ୍ରକାରର ନୂଆ ନିର୍ମାଣ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ତେଣୁ 200 ମିଟର ଅଞ୍ଚଳରେ କୌଣସି ପ୍ରକାରର ନିର୍ମାଣ ଲାଗି ଏଏସ୍ଆଇ ଅନୁମତି ଦେବା ଲାଗି ଅନୁରୋଧ ହୋଇଛି।